ନମସ୍କାର, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମ ଅତିଥିକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମ ସହିତ ଯିଏ ଅଛନ୍ତି ସିଏ ହେଲେ ଜଣେ ଡ୍ୟାନ୍ସର, ଜଣେ ଆକ୍ଟର, ହେଲେ ବଡ଼ ହେଲେ ସ୍ୱପ୍ନ ରହିଛି ଡକ୍ଟର ହେବାର, ଯାହାଙ୍କୁ ଆପଣମାନେ ଅନେକ ଥର ଟିଭି ପରଦାରେ ଦେଖିସାରିଛନ୍ତି, ଯିଏ ଛୋଟ ବୟସରୁ ଅନେକ ଗୁଡ଼ିଏ ପୁରସ୍କାର ଏବଂ ସମ୍ବର୍ଦ୍ଧନା ସାଉଁଟିଛନ୍ତି, ସିଏ ହେଲେ ଶିଶୁ କଳାକାର ପଲକ ମହାପାତ୍ର। ପଲକ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ପଲକ, ଅନୁଗୁଳର ଗୋଟେ ଛୋଟ ଜାଗା ବାଗଡ଼ିଆରୁ ତମର ଜର୍ଣ୍ଣି ଆରମ୍ଭ ହେଇଛି, ସେଠୁ ଷ୍ଟାର୍ଟ ହେଇକି ତମେ ପହଞ୍ଚିଲ ମୁମ୍ବାଇ ପର୍ଯ୍ୟନ୍ତ। ସିଏ ଯେଉଁ ଯାତ୍ରା, ସେ କେମିତି ଷ୍ଟାର୍ଟ ହେଇଥିଲା, କେମିତି ରହିଥିଲା?
ତ ଫାର୍ଷ୍ଟ ମୁଁ ଅନୁଗୁଳରେ ରହୁଥିଲି, ଦେନ୍ ଆମେ ଏବେ ୱାନ୍ ଇୟର୍ ହିଁ ହେଇଛି ଜଷ୍ଟ ସିଫ୍ଟ କରିଛୁ, ଆଉ ଏବେ ମୁଁ କେନ୍ଦ୍ର ବିଦ୍ୟାଳୟ ଭୁବନେଶ୍ୱର ନମ୍ବର 1ରେ ପଢ଼ୁଛି। ତ ଏବେ ଆମର ସିରିଏଲ୍ ବଗେରା ସବୁ ଚାଲିଛି। ଏବେ ରିସେଣ୍ଟଲି ଆମ ଝାନ୍ସୀ ଅପା ତରଙ୍ଗ ଟିଭିରେ ମୁଁ କରୁଛି।
ତମେ ଡ୍ୟାନ୍ସ କରୁଛ ପ୍ଲସ୍ ଆକ୍ଟିଂ ମଧ୍ୟ କରୁଛ ସିରିଏଲରେ, ତ କ'ଣ ରହିଛି, ଡ୍ୟାନ୍ସରେ କ୍ୟାରିୟର କରିବାର ଅଛି ନା ସିରିଏଲରେ କରିବାର ଅଛି?
ନର୍ମାଲି ଅବଭିୟସଲି ମୁଁ ସିରିଏଲ୍ରେ କରିବି, ବାକି ମୋ ହବି ହେଲା ଡାନ୍ସ। ମୋତେ ଡାନ୍ସ କରିବା ବହୁତ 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 ଭଲ ଲାଗେ। ତ ଅବଭିୟସଲି ସିରିଏଲ୍ରେ ହେଲା ମୋ କ୍ୟାରିୟର, ଆଉ ବାକି ଡାନ୍ସ ହେଲା ମୋ ପ୍ୟାସନ୍।
ଡ୍ୟାନ୍ସ କାହାଠୁ ଦେଖିକି ଇଚ୍ଛା ହେଇଥିଲା କରିବା ପାଇଁ ବା କାହାକୁ ଫଲୋ କରୁଛ ଇଣ୍ଡଷ୍ଟ୍ରିରେ?
ଶକ୍ତି ମୋହନ ଆଜ୍ଞା।
କେଉଁ ଡ୍ୟାନ୍ସ ଫର୍ମ ବହୁତ ଭଲ ଲାଗେ?
ମୋତେ ହିପ୍ ହପ୍ ବହୁତ ମସ୍ତ ଲାଗେ, ବଲି ହପ୍ ବି ମୋତେ ବହୁତ ମସ୍ତ ଲାଗେ। ମାନେ ମୋତେ ସବୁ ଟାଇପ୍ର ଡାନ୍ସ ଫର୍ମସ୍ ଆସିଛି, ବାକି ମୋ ଫେଭରେଟ୍ ହେଲା ହିପ୍ ହପ୍।
ହିପ୍ ହପ୍ କାହିଁକି?
କାହିଁକି ସେଥିରେ ବହୁତ ସ୍ୱାଗ୍, କୁଲ୍ ୱୁଲ୍, ତ ମୋତେ କୁଲ୍ ଡ୍ରେସେସ୍ ପିନ୍ଧିବା ବହୁତ ଭଲ ଲାଗେ। କୁଲ୍ ଡ୍ରେସେସ୍ ଆଉ କୁଲ୍ ଡାନ୍ସ ଫର୍ମ ତ ମସ୍ତ ଯୋଡ଼ି।
ତମେ ସିରିଏଲରେ ଆକ୍ଟିଂ କରୁଛ, ଯେତେବେଳେ ସ୍କ୍ରିପ୍ଟ ତମକୁ ଦିଆହେଉଛି ସେତେବେଳେ ଯେଉଁ କ୍ୟାରେକ୍ଟର ତମେ ପ୍ଲେ କର, ସେ କ୍ୟାରେକ୍ଟର ଭିତରେ ନିଜକୁ କେମିତି ନେଇକି ଯାଅ, କେମିତି ସ୍କ୍ରିପ୍ଟ ପାଇଁ ରେଡ଼ି କର?
ତ ମୋର ଯେଉଁ କ୍ୟାରେକ୍ଟର ଅଛି ଜିଆ, ସେଇଟା ହେଲା ଗୋଟେ ବହୁତ ଚୁଲବୁଲି ଗର୍ଲ, ଆଉ ମୁଁ ନ୍ୟାଚୁରାଲି ବହୁତ ଚୁଲବୁଲି। ତ ମୁଁ ଟ୍ରାଏ କରେ କି ଜିଆ ଯେଉଁ ଅଛି, ଯେମିତି ମୁଁ ନିଜେ ରିଅଲ୍ରେ ଥାନ୍ତି ମୁଁ ସେମିତି କରେ। ଆଉ ମୋ ମାମା, ମୋ ପାପା ସ୍କ୍ରିପ୍ଟ ପଢ଼ିବାରେ ବହୁତ ହେଲ୍ପ କରନ୍ତି। ମୋର ସିନିୟର୍ସ ଅଛନ୍ତି ସିରିଏଲ୍ରେ, ଯେମିତିକି ସୁଶ୍ରୀ ଦିଦି ହଉ ୟା ଫିର୍ ଆମ ପ୍ରଭାତୀ ଅପା, ସେମାନେ ମୋତେ ବହୁତ ହେଲ୍ପ କରନ୍ତି ସ୍କ୍ରିପ୍ଟ ପଢ଼ିବାରେ, କେଉଁଠି କେମିତି ଲୁକ୍ ଦେବାର ଅଛି। That's
dance ପାଇଁ ଇଚ୍ଛା କେମିତି ଜାଗୃତ ହେଇଥିଲା?
ମୋର ଗୋଟେ ହବି, ମୋ ଯେମିତି କହିଲି ମୋ ଫେଭରେଟ୍ ହବି। ମୁଁ 4 ବର୍ଷରୁ ହିଁ ଡାନ୍ସ ଶିଖିବା ଷ୍ଟାର୍ଟ କଲି। ଦେନ୍ ମୁଁ DID ଯାଇଥିଲି, ସୁପର ଡାନ୍ସର ସିଜନ୍ 3 ଯାଇଥିଲି। ତାପରେ ମୁଁ କିଛି ଷ୍ଟେଜ୍ ଶୋଜ୍ କଲି, ବାକି କିଛି ରାଉଣ୍ଡ ପରେ ଏଲିମିନେଟ୍ ହେଇଯାଇଥିଲି, କାହିଁକି ସେତେବେଳେ ମୁଁ 5-4 ଇୟର୍ସର ଥିଲି। ଆଉ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଗୋଟେ ବହୁତ ମସ୍ତ ଡାନ୍ସର ବନେ। ଆଉ ଏବେ ଧୀରେ ଧୀରେ ଟିକେ ଟିକେ ଚେଞ୍ଜ ହେଲା। ତ ମୋର ଏବେ ଡ୍ରିମ୍ ଅଛି କି ମୁଁ ଗୋଟେ ଆକ୍ଟ୍ରେସ୍ ବନେ ଆଉ ଚାଇଲ୍ଡ ସ୍ପେଶାଲିଷ୍ଟ ବନେ, ଆଉ ବହୁତ ସାରା ଲୋକମାନଙ୍କୁ ହେଲ୍ପ କରେ ଯେଉଁମାନେ ତାଙ୍କ ବେବିମାନଙ୍କୁ ଟ୍ରିଟମେଣ୍ଟ କରିପାରୁନାହାନ୍ତି ଭଲସେ, ଆଉ ତ ମୁଁ ତାଙ୍କମାନଙ୍କର ମଦତ କରେ। ଏଇଟା ହିଁ ହେଲା ମୋ ଡ୍ରିମ୍।
ବାପରେ, ଏତେ ଗୁଡ଼ିଏ ଡ୍ରିମ୍ ଅଛି! ତମେ ଫାର୍ଷ୍ଟ ଡ୍ୟାନ୍ସ ଯେତେବେଳେ କଲ, ତମେ DID little master, super dancer ସବୁ ଅଡ଼ିସନ୍ସ ଦେଇକି ସେଇ ରାଉଣ୍ଡସ୍ ଗୁଡ଼ାକ ଆଟେଣ୍ଡ କଲ, ତ ସେଇ ଜର୍ଣ୍ଣି କେମିତି ଥିଲା, କେମିତି ଆରମ୍ଭ ହେଇଥିଲା?
ବହୁତ ହି ୟୁନିକ୍ ଥିଲା, କାହିଁକି ସେଇଟା ହିଁ ମୋର ଗୋଟେ ଫର୍ଷ୍ଟ ରିଆଲିଟି ଶୋ ଥିଲା, DID little master କି ସୁପର ଡାନ୍ସର ସିଜନ୍ 3 ହଉ। ତ ସେଇଠି ବହୁତ ଷ୍ଟ୍ରଗଲ୍ କରିବା ପରେ ଆପଣଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼େ 3 କିଲୋମିଟର୍ସ ଯାକେ। ତାପରେ ଧୀରେ ଧୀରେ ରାତି ସାରା ଜଗିବାକୁ ପଡ଼େ, ଆମର କେତେବେଳେ ରାଉଣ୍ଡ ଆସିବ, ଆମର କେତେବେଳେ ରାଉଣ୍ଡ ଆସିବ। ମୁଁ ଶୋଇପଡ଼େ, କାନ୍ଦୁଥାଏ, କାହିଁକି ସେତେବେଳେ ମୁଁ ବହୁତ ଛୋଟ ଥିଲି। ତ ସେଇ ଏକ୍ସପିରିଏନ୍ସ ଗୋଟେ ବହୁତ ହି ମସ୍ତ ଏକ୍ସପିରିଏନ୍ସ ଥିଲା। ମୁଁ ସେଇଠୁ ବହୁତ କିଛି ଶିଖିବାକୁ ପାଇଲି, କେମିତି ଲେଟ୍ ନାଇଟ୍ ଯାକେ ଜଗନ୍ତି, କେମିତି ଠିଆ ହୁଅନ୍ତି।
ଏତେ ଛୋଟ ବୟସରୁ ଏତେ ଯେଉଁ ପରିଶ୍ରମ କରିଛ, ସେଟା କେମିତି ହେଇପାରିଲା?
ଅବଭିୟସଲି ମୋ ଫ୍ୟାମିଲି ସପୋର୍ଟ ପାଇଁ। ମୋ ପାପା, ମମି, ଦିଦି, ମୋର ଗୋଟେ ଛୋଟ ଭାଇଟେ ବି ଅଛି, ସିଏ ବି ମୋତେ ବହୁତ ସପୋର୍ଟ କରନ୍ତି। ମୋ ଦିଦି ମେନ୍ ହେଲା, ମୋ ଦିଦି ମୋତେ ବହୁତ ସପୋର୍ଟ କରେ, ଯେମିତିକି ରିଲ୍ସ ବନେଇବାରେ, ସ୍କ୍ରିପ୍ଟସ୍ ଲର୍ନ କରିବାରେ ୟା ଫିର୍ ସ୍କ୍ରିପ୍ଟସ୍ ବନେଇବାରେ, ରିଲ୍ କରିବା ପାଇଁ। ତ ଅବଭିୟସଲି ଫ୍ୟାମିଲି ସପୋର୍ଟ ତ ଦରକାର। ମୋ ବଡ଼ ଭାଇ, ଜେଜେମା, ଅଜା, ଆଈ, I think ସମସ୍ତେ ହିଁ ମୋତେ ବହୁତ ମୋଟିଭେଟ୍ କରନ୍ତି, ମୋତେ ବହୁତ ଆପ୍ରିସିଏଟ୍ କରନ୍ତି। ତ ମୋତେ ଗୋଟେ ଏମିତି ଥାଏ କି ମୋତେ କିଛି କରିବାର ଅଛି, ମୋତେ ପ୍ରାଉଡ଼୍ ଫିଲ୍ କରିବାର ଅଛି ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ।
ପଲକ, ତମେ ପାଠ ପଢୁଛ, ତା ସହିତ ଆକ୍ଟିଂ ବି ଚାଲିଛି, ଡ୍ୟାନ୍ସ ବି କରୁଛ, ସବୁ ଜିନିଷ କେମିତି ମ୍ୟାନେଜ ହେଉଛି, ପାଠ ପଢ଼ା ସହିତ ବାକି ଜିନିଷ ବି?
ଆଜ୍ଞା। ହଁ, ମାନେ ଯେମିତିକି ହଲିଡେଜ୍ରେ ମୋତେ ଯେବେ ଛୁଟି ମିଳେ, ମୁଁ ରେଷ୍ଟ କରେନି, ମୁଁ ପଢ଼ାଇ କରେ ୟା ଫିର୍ ଡାନ୍ସ ପ୍ରାକ୍ଟିସ୍ କରେ, କୋରିଓ କରେ, ତାକି ମୋ ଡାନ୍ସଟା ଏକଦମ ଫ୍ଲୋରେ ରହୁ। ଏବେ ତ ମୁଁ ପଢ଼ାଇରେ ହିଁ ଫୋକସ୍ କରୁଛି, ତା ସାଙ୍ଗେ ଏବେ ମୁଁ ସିରିଏଲ୍ ବି କରୁଛି। ତ ଏବେ ଟିକେ ଗଡ଼ବଡ଼ ହେଉଛି, କିନ୍ତୁ ନର୍ମାଲି ଏବେ ମୋତେ ଯେତେ ବି ଦିନ ଛୁଟି ମିଳୁଛି, ମୁଁ ଷ୍ଟଡ଼ିଜ୍ ଆଉ ଡାନ୍ସରେ ଫୋକସ୍ କରୁଛି।
ପଲକ, ତମେ ରଜ କୁଇନ୍ର ବି ରନର୍ସ ଅପ୍ ହେଇଛ।
ରଜ କୁଇନ୍ର ସେ ଜର୍ଣ୍ଣି କେମିତି ଥିଲା?
One of the best journey and one of the best set ଥିଲା ମୁଁ କହିପାରିବି। ସେଇ ଜର୍ଣ୍ଣିଠୁ ମୁଁ ବହୁତ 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 କିଛି ଶିଖିବାକୁ ପାଇଛି। ତାଙ୍କ ମେଣ୍ଟର୍ସ ମାନେ ବହୁତ ଭଲ। ମୁଁ ସେଇଠି ଡାନ୍ସରୁ ଷ୍ଟାର୍ଟ କରିକି ଆକ୍ଟିଂ, କୁକିଂ, ସିଙ୍ଗିଂ 6 ଇୟର୍ସରେ ମୁଁ ସବୁ ଶିଖି ଯାଇଥିଲି, କେମିତି କାହା ସାଙ୍ଗେ କଥା ଲାଗିବାର ଅଛି, କେମିତି ଲୁକ୍ ଦେବାର ଅଛି। ଆଉ ସେଇଠି ମେଣ୍ଟର୍ସ ମାନେ ବହୁତ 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 ଭଲ ଥିଲେ। ଆଉ ସେଇଠି ମୋର ବହୁତ ସାରା ନୂଆ ଫ୍ରେଣ୍ଡସ୍ ବି ବନିଲେ, ଯେମିତିକି ସୁମନ ଦିଦି ଆଉ ମୋନାଲିସା ଦିଦି। ସେଇଟା ନା ମୋ ଲାଇଫ୍ ଚେଞ୍ଜିଂ ଥିଲା, କାହିଁକି ସେଇଠୁ ହିଁ ମୋତେ ଲୋକ ଧୀରେ ଧୀରେ ଜାଣିଲେ ମୋତେ। ଦେନ୍ ଗେଷ୍ଟ ପ୍ରୋଗ୍ରାମ୍ସକୁ ଇନଭାଇଟ୍ କଲେ, ମୁଁ ଆଟେଣ୍ଡ କଲି, ମୁଁ ଆଉ ଟିକେ ଇମ୍ପ୍ରୁଭ୍ କଲି ମୋର ସ୍କିଲ୍ସରେ।
ସେ ପଲକ, ତମେ ଡକ୍ଟର ହେବା ପାଇଁ ଚାହୁଁଛ, ସେଇଥିରେ ତମେ ବାଛିଛ ଯେ ଚାଇଲ୍ଡ ସ୍ପେଶାଲିଷ୍ଟ ହେବି। ଚାଇଲ୍ଡ ସ୍ପେଶାଲିଷ୍ଟ କାହିଁକି? ବହୁତ ଗୁଡ଼ିଏ ଅଲଗା ପ୍ରଫେସନ୍ ବି ରହିଛି ଡକ୍ଟର୍ସରେ।
କାହିଁକି ମୋତେ ଛୋଟ ଛୁଆମାନଙ୍କଠୁ ବହୁତ ପ୍ୟାର, ମାନେ ମୁଁ ତୁରନ୍ତ ଦେଖିଲେ ମୁଁ ବିଲକୁଲ ନିଜକୁ ଅଟକେଇ ପାରେନି, ମୁଁ ତାଙ୍କୁ ଗେଲ କରିଦିଏ। ଆଉ not only ମୋ ଡ୍ରିମ୍ ଅଛି, ମୋ ମମି ବାପାର ବି ଡ୍ରିମ୍ ଅଛି କି ମୁଁ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବନେ। ତ ବହୁତ ଜଣ ଅଛନ୍ତି ଯେଉଁମାନେ ତାଙ୍କ ବେବିମାନଙ୍କର ଟ୍ରିଟମେଣ୍ଟ କରିପାରୁନାହାନ୍ତି ଜଷ୍ଟ because of money. ତ ସେଇଥିପାଇଁ ମୁଁ ତାଙ୍କୁ ହେଲ୍ପ କରିବା ପାଇଁ ଚାହୁଁଛି ଆଉ ସେମାନେ କିଛି କରନ୍ତୁ, ସେଇଥିପାଇଁ ମୋର ଅଛି।
ବହୁତ ଭଲ, ବହୁତ ୟୁନିକ୍ ଥଟ୍ ରଖିଛ।
Thank you so much.
ତମେ ସିରିଏଲ୍ କରୁଛ, ସିରିଏଲରେ ତମର କ'ଣ କ୍ୟାରେକ୍ଟର ରହିଛି, କେଉଁ ରୋଲ୍ ପ୍ଲେ କରୁଛ?
ମୁଁ ଜିଆ ରୋଲ୍ କରୁଛି, ଯେଉଁଥିରେ କି ମୁଁ ବହୁତ ଚୁଲବୁଲି ଅଛି। ଆମ ଭଉଣୀ ମାନେ ଆମ ଝାନ୍ସୀ ଅପା, ସିଏ ଚାହୁଁଛନ୍ତି କି ମୁଁ ଗୋଟେ ଡକ୍ଟର ବନେ।
ଆରେ ବା, ତାହେଲେ ତମର ରିଏଲ୍ ଲାଇଫ୍ ଆଉ ରିଲ୍ ଲାଇଫ୍ ଦୁଇଟା ଯାକ ସେମ୍ ହେଇଯାଉଛି ନା? ସେଇଥିରେ ବି କ୍ୟାରେକ୍ଟର ଚୁଲବୁଲି ଆଉ ରିଏଲ୍ ଲାଇଫ୍ରେ ବି ତମେ ଚୁଲବୁଲି। ଯେତେବେଳେ ସିରିଏଲରେ ଆକ୍ଟିଂ କରୁଥାଅ, ଯେତେବେଳେ କ୍ୟାରେକ୍ଟରରେ ପଶିକି ରୁହ ସେଟ୍ରେ, ସେଟ୍ରୁ ବାହାରିଲା ପରେ କ'ଣ ସେଇ ଜିନିଷ ଥାଏ ନା ପୁଣି ବ୍ୟାକ୍ ଟୁ ନର୍ମାଲ?
ନାଇଁ, ଏଜ୍ ଅଲୱେଜ୍ ମୁଁ ଚୁଲବୁଲି ହିଁ ଥାଏ ସେଇଥିରେ। ବାକି ଏମିତି ସ୍କ୍ରିପ୍ଟ ପଢ଼ିକି କହିବାର ଥାଏ, ଆମେ ଏମିତି ନର୍ମାଲ୍ କହୁ, ୱର୍ନା ମୁଁ ଏକା ହିଁ ସିରିଏଲ୍ରେ ଯେମିତି ରିଅଲ୍ରେ ବି ସେମିତି।
ପଲକ, ନର୍ମାଲି ତମ ଏଜ୍ର ପିଲାମାନେ ସେମାନେ ପାଠପଢ଼ା ପ୍ରତି ବହୁତ ଫୋକସ୍ ଥାନ୍ତି, ପ୍ଲସ୍ ତାଙ୍କର ବହୁତ ଇଚ୍ଛା ଥାଏ ଯେ ଆମେ ବି ବହୁତ ପପୁଲାର ହେବୁ, ବହୁତ ଛୋଟ ବୟସରୁ ବହୁତ କିଛି କରିବୁ। ତମେ ଯେମିତି ସିରିଏଲ୍ କରୁଛ, ସିରିଏଲ୍ର ଟାଇମ୍ ଟେବୁଲ୍ କିଛି ଠିକ୍ ନଥାଏ, ବହୁତ ହେକ୍ଟିକ୍ ଥାଏ। ତ ତା ସହିତ ମାନେ ସ୍କୁଲର ଟାଇମ୍, ସ୍କୁଲ ଯିବା, ପାଠ ପଢ଼ା, ପ୍ଲସ୍ ଏପଟେ ଟାଇମ୍ ଦେବା, ସବୁ କେମିତି ମ୍ୟାନେଜ୍ ହୁଏ?
ମ୍ୟାନେଜ୍ କରିବା ତ ଅବଭିୟସଲି ଟିକେ ନାକରୁ ମୁସ୍କିଲ। ତ ଯେମିତିକି ସକାଳୁ ନେଇକି ସେମାନେ ରାତିରେ ଛାଡ଼ନ୍ତି, କେବେ କେବେ ହୋଲ୍ ନାଇଟ୍ ବି ହେଇଯାଏ, ତ ତାର କିଛି ଗ୍ୟାରେଣ୍ଟି ନଥାଏ। କିନ୍ତୁ ସବୁବେଳେ ତ ହେଉନଥାଏ ସୁଟିଂ, ଅବଭିୟସଲି ଟିକେ ଟିକେ ବ୍ରେକ୍ ହେଉଥାଏ। ତ ସେଇ ବ୍ରେକ୍ରେ ହିଁ ମୁଁ ପାଠ ମାନେ ମୋର କୋର୍ସ କଭର୍ କରିବା ପାଇଁ କୋସିସ୍ କରେ। ଆଉ ମୋ ବୟସର କି ଯେତେ ବି ଜଣ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି ଆମେ ପାଠ ସାଙ୍ଗେ ଏଇ ଲାଇନ୍କୁ ବି କରୁ, ତ ମୁଁ ଆପଣ ସମସ୍ତଙ୍କୁ ଡେଫିନେଟଲି ମୋଟିଭେଟ୍ କରିବି କି ଆପଣ ସମସ୍ତେ ଆସନ୍ତୁ। ଏଇଟା ଗୋଟେ ବହୁତ ହି ଶାନଦାର ଏକ୍ସପିରିଏନ୍ସ I think. ଆପଣ ଟ୍ରାଏ କରିବେ ଯଦି, କିଛି ବି ଦୁନିଆରେ ଇମ୍ପସିବଲ୍ ନାହିଁ। ମେ ବି ଟିକେ ମୁସ୍କିଲ ହେଇପାରେ, ବଟ୍ କିଛି ବି ଦୁନିଆରେ ଇମ୍ପସିବଲ୍ ନାହିଁ। ତ ମୁଁ ଟ୍ରାଏ କରେ କି ଯେଉଁଟା ମୋର ବ୍ରେକ୍ ପିରିୟଡ଼ ଥାଏ, ମୁଁ ସେଇଥିରେ ମୋର କୋର୍ସ କଭର୍ କରିବା ପାଇଁ। ନହେଲେ ମୋର ଟିଚର୍ସ ମାନେ ବହୁତ ସପୋର୍ଟିଭ୍। ସେମାନଙ୍କୁ ଯେତେବେଳେ ବି ଡାଉଟ୍ କର, ଯେତେବେଳେ ବି କଲ୍ କର, ସେମାନେ ଆନ୍ସର୍ କରନ୍ତି ମୋତେ। ତ ଅବଭିୟସଲି ସେମାନେ ବି ମୋତେ ବହୁତ ସପୋର୍ଟ କରନ୍ତି, ସେଇଥିପାଇଁ ହିଁ ମୁଁ ଏବେ ଏତିକି ମାନେ ସବୁ ଯାକ ହ୍ୟାଣ୍ଡେଲ୍ କରିପାରୁଛି।
ତମେ ଯେତେବେଳେ ଫାର୍ଷ୍ଟ ଆକ୍ଟିଂ ଷ୍ଟାର୍ଟ କରିଥିଲ, ସିରିଏଲ୍ ତମର ଷ୍ଟାର୍ଟ ହେଇଥିଲା, କିଛିଟା ଏପିସୋଡ଼ ପରେ ସ୍କୁଲ ଯାଇଥିବ ନିହାତି। ତ ସ୍କୁଲ ଗଲା ପରେ କ'ଣ ଥିଲା, ଟିଚର୍ସ ଫ୍ରେଣ୍ଡସ୍ ମାନଙ୍କ ରିଆକ୍ସନ୍ସ କେମିତି ଥିଲା?
ସମସ୍ତେ ବହୁତ ପ୍ରାଉଡ଼ ଫିଲ୍ କରୁଥିଲେ ଆଉ ସେଇଟା ନା ମୋ ପାଇଁ ଗୋଟେ ମସ୍ତ ଏକ୍ସପିରିଏନ୍ସ ଥିଲା। ମାନେ "अरे वाह पलक यार, मैंने तेरे को देखा टीवी में तो कितनी सुंदर लग रही थी, तू कितना अच्छा एक्टिंग कर रही थी।" ତାପରେ ଟିଚର୍ସ ମାନେ କହିବେ, "वाह ପଲକ वाह।" ତ ସେଇଟା ଗୋଟେ ମସ୍ତ ଏକ୍ସପିରିଏନ୍ସ ଥାଏ, ମାନେ ନିଜକୁ ବି କେତେ ପ୍ରାଉଡ଼ ଫିଲ୍ ହୁଏ, ଆରେ ବାହ, ଆମେ ଏତେ ଭଲ କରୁଛୁ। ତାପରେ ଆମକୁ ଆଉ ଟିକେ ପୁଷଅପ୍ ମିଳେ କି ଆମେ ଆହୁରି ଭଲ କରିବୁ। ତ ସେଇଟା ମସ୍ତ ଥିଲା।
ନିହାତି। ପଲକ, ତମେ ଡ୍ୟାନ୍ସ କର, ଆକ୍ଟିଂ କର, ୟା ଛଡ଼ା ଆଉ କ'ଣ ସବୁ ଇଣ୍ଟରେଷ୍ଟ ରହିଛି, କ'ଣ ହବିଜ୍ ରହିଛି?
ମୋତେ ବ୍ୟାଡ଼ମିଣ୍ଟନ ଖେଳିବା ଭଲ ଲାଗେ, ମୋତେ କୁକିଂ କରିବା ଭଲ ଲାଗେ। ମାନେ ମୋତେ ବହୁତ ଟିକେ ଟିକେ ଜିନିଷ ଆସିଛି, ମାମା ମନା କରିଦିଏ, ନାଇଁ ନାଇଁ, ତୋ ହାତ ଜଳିଯିବ, ଇଏ ହେଇଯିବ। କିନ୍ତୁ ମୋତେ କୁକିଂରେ ବହୁତ ଇଣ୍ଟରେଷ୍ଟ ଅଛି ତ।
ତମେ ଏମିତି କହିଲ ପାଠ ପଢ଼ାରେ ଟିକେ ତ ପ୍ରୋବ୍ଲେମ୍ ହେବ, ଡାଉନଫଲ୍ ହେବ, ସେଇ ଟାଇମ୍ରେ ପ୍ୟାରେଣ୍ଟସର କ'ଣ ରିଆକ୍ସନ୍ ଥାଏ? ପାଟି କରନ୍ତି ନା?
ନାଇଁ, ମୋ ମମି ବାପା ବହୁତ ସପୋର୍ଟିଂ ମୋତେ ବରଂ କରନ୍ତି କି ଏବେ ଯେତିକି ଛୁଟି ଟାଇମ୍ ଅଛି, ତ ସେଇଥିରେ ମୋ ମମି ବାପା ମୋତେ ବହୁତ ସପୋର୍ଟ କରନ୍ତି ପାଠ ପଢ଼ିବାରେ। ତ ମୋ ମମି ବାପା ଅବଭିୟସଲି ମୋତେ ସପୋର୍ଟ କରନ୍ତି।
ପଲକ, ତମେ ଡେବ୍ୟୁ କରିଛ ରୋମିଓ ଜୁଲିଏଟ୍ର, ସେଇଟାର ଏକ୍ସପିରିଏନ୍ସ କେମିତି ଥିଲା ଟିକେ କୁହ।
ସେତେବେଳେ ମୁଁ 5 ଇୟର୍ସ ରହିଥିଲି। ମୁଁ ରଜ କୁଇନ୍ 2017ର କିଛି ରାଉଣ୍ଡ ପରେ ଏଲିମିନେଟ୍ ହେଇଯାଇଥିଲି। ତ ତା ନେକ୍ସଟ ଡେ ହିଁ ମୋତେ କଲ୍ ଆସିଥିଲା।
ଆଉ ଯେତେବେଳେ ମୁଁ ଏଲିମିନେଟ୍ ହେଇଯାଇଥିଲି ରଜ କୁଇନ୍ରେ, ମୁଁ ବହୁତ କାନ୍ଦିଥିଲି। ମାନେ ମୁଁ ପୁରା ଡିସାଇଡ଼୍ କରିଥିଲି କି ନାଇଁ, ମୁଁ ଆଉ କିଛି ରିଆଲିଟି ଶୋ କରିବିନି, କାହିଁକି ମୁଁ ସେତେବେଳକୁ ବହୁତ ଛୋଟ ଥିଲି, ତ ମୋତେ ବହୁତ ଖରାପ ଲାଗିଥିଲା। ତାପରେ ତାର ନେକ୍ସଟ ଡେ ହିଁ ମୋତେ କଲ୍ ଆସିଥିଲା ଆଉ କି ମୋତେ ରୋମିଓ ଜୁଲିଏଟ୍ ପାଇଁ ଅଫର୍ ଆସିଛି। ମୁଁ ବହୁତ କାନ୍ଦିଥିଲି, ମୋତେ ବିଲକୁଲ କରିବାର ଇଚ୍ଛା ନଥିଲା। ଡାଇରେକ୍ଟର ସାର୍ ଆସିକି ନିଜେ ମାନେ ଚକୋଲେଟ୍ସ ବଗେରା ଦେଲେ, ମୋତେ ମନେଇଲେ। ତାପରେ ହିଁ ମୁଁ ସେମିତି କିଛି କଲି, କାହିଁକି ମୋର ମୁଡ଼୍ ପୁରା ସ୍ପଏଲ୍ ହେଇଯାଇଥିଲା।
ତ ଫାର୍ଷ୍ଟ ଡେବ୍ୟୁ ପରେ କେମିତି ଲାଗିଲା?
ସେଇଟା ବି ମୋର ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ଥିଲା, ମାନେ କାହିଁକି ସେଇଟା ମୋ ଫର୍ଷ୍ଟ ମୁଭି ଥିଲା ଆଉ ସେଇଠୁ ବି ମୁଁ ବହୁତ କିଛି ଶିଖିବାକୁ ପାଇଲି, ଯେମିତିକି ଆକ୍ଟିଂ କେମିତି କରନ୍ତି, ମଡ୍ୟୁଲେସନ୍ କେମିତି ହେବ।
ତ ଯେହେତୁ ଗୋଟେ ଡେବ୍ୟୁ କରିସାରିଛ, ୟା ପରେ ଆଗକୁ ଗୋଟେ ଚାନ୍ସ ମିଳିବ ଯଦି ଅଲିଉଡ଼ରେ ହଉ କି ବଲିଉଡ଼ରେ, କାହା ସହିତ ଆକ୍ଟିଂ କରିବା ପାଇଁ ବା ରୋଲ୍ କରିବା ପାଇଁ ଇଚ୍ଛା ଅଛି? କିଛି ଗୋଟେ ଯେଉଁ କ୍ୟୁରିଓସିଟି ଥାଏ କି ନା ମୁଁ ୟାଙ୍କ ସହିତ ହିଁ କରିବି।
ତ ବଲିଉଡ଼ରେ ମୁଁ ସିଦ୍ଧାର୍ଥ ମଲହୋତ୍ରା ସାଙ୍ଗେ କରିବା ପାଇଁ ଚାହିଁବି, ସିଏ ମୋର ଗୋଟେ, ମୁଁ ତାଙ୍କର ବହୁତ ବିଗ୍ ଫ୍ୟାନ୍। ଆଉ ଅଲିଉଡ଼ରେ ମୁଁ ବାବୁଶାନ ସାର୍ ସାଙ୍ଗେ କରିବା ପାଇଁ ଚାହିଁବି।
ଆଚ୍ଛା, ଯଦି ଚାନ୍ସ ମିଳେ ତାହେଲେ କ'ଣ ରୋଲ୍ ପ୍ଲେ କରିବ? ଗୋଟେ ପଜିଟିଭ୍ କ୍ୟାରେକ୍ଟର ପାଇଁ ନା ନେଗେଟିଭ୍?
ପଜିଟିଭ୍।
କାହିଁକି ପଜିଟିଭ୍?
କାହିଁକି ମୁଁ କେବେ ନେଗେଟିଭ୍ କରି ହିଁ ପାରିବିନି। ମୁଁ ବହୁତ କ୍ୟୁଟ୍ଟା ନା, ତ ମୁଁ ଅବଭିୟସଲି ପଜିଟିଭ୍ ହିଁ କରିବି।
ପଲକ, ତମେ ସିରିଏଲ୍ ଆମ ଝାନ୍ସୀ ଅପାରେ ଜିଆ ରୋଲ୍ କରୁଛ, ତ ଯେହେତୁ ଆଜି ଆମେ ଜିଆକୁ ସାମ୍ନାରେ ପାଇଛୁ, ଜିଆ କେମିତି ଆକ୍ଟିଂ କରେ ଟିକେ ଆମେ ଦେଖିବା ପାଇଁ ଚାହିଁବୁ।
ଓକେ। ମୁଁ କାହିଁକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କାମ କରିବି? ବରଂ ମୁଁ ଗୋଟେ ରେନଏଡ୍ ଇଣ୍ଟରନ୍ୟାସନାଲ୍ ହସ୍ପିଟାଲରେ କାମ କରିବି ଆଉ ସେଇଠି ଜଣେ NRI ଡକ୍ଟରକୁ ପାଇଯିବି ଆଉ ତା ସହିତ US ଚାଲିଯିବି ଆଉ ଗୋଟେ ରିଚ୍ ଲାଇଫ୍ ଏନ୍ଜୟ କରିବି। ଆଉ ଗୋଟେ ଏଇଟା ହେଲା ମୋର ଗୋଟେ ଟିକେ ନେଗେଟିଭ୍ ଆଉ ଗୋଟେ ଚୁଲବୁଲି। ଆଉ ଏବେ ମୁଁ ଗୋଟେ ସର୍ଟ ମୁଭି କରିଥିଲି ପ୍ୟାରି ବିଦ୍ୟା, ଏବେ ମୁଁ ତା ଗୋଟେ ଛୋଟ ରୋଲ୍ଟେ କରିବି। बापूजी, बापूजी, मैंने 2 दिनों से कुछ नहीं खाया बापूजी, प्लीज़ कुछ खाने को दे दीजिए ना बापूजी। ଏମିତି ଥିଲା।
ବହୁତ କ୍ୟୁଟ୍। ତମେ ଯେମିତି କ୍ୟୁଟ୍ ରିଏଲରେ, ସତରେ ତମର ସିରିଏଲ ଆକ୍ଟିଂରେ ବି ସେମିତି କ୍ୟୁଟନେସ୍ ଅଛି।
Thank you.
ପଲକ, ତମେ ବେଷ୍ଟ ଏମର୍ଜିଂ ଚାଇଲ୍ଡ ଆୱାର୍ଡ ପାଇଥିଲ, ସେଇଟା କେମିତି ଥିଲା? କ'ଣ କେମିତି କରିଥିଲ ସବୁ?
ତ ସେଇଟା ମୋତେ ମୋ ରଜ କୁଇନ୍ ଜର୍ଣ୍ଣି ପରେ ମିଳିଲା। ମୁଁ ରଜ କୁଇନ୍ରେ ଯେମିତି ରନର୍ସ ଅପ୍ ହେଇଥିଲି, ତାପରେ ମୋତେ ସେଇ ଆୱାର୍ଡ଼ଟା ମିଳିଥିଲା ଆଉ ସେଇଟା ମୋତେ ଶିବାନୀ ଦିଦି ଦେଇଥିଲେ। ଆଉ ସେଇଟା ବି ମୋ ପାଇଁ ଗୋଟେ ବହୁତ ପ୍ରାଉଡ଼୍ ମୁମେଣ୍ଟ ଥିଲା, କାହିଁକି ମୋତେ ମୋ ଡିଷ୍ଟ୍ରିକ୍ଟ ଅନୁଗୁଳରୁ ମିଳିଥିଲା। ତ ୟେସ୍।
ମୋତେ ଗୋଟେ କଥା କହିଲ, ଏତେ ଗୁଡ଼ିଏ ଯେଉଁ ଆୱାର୍ଡ ଅଛି, ଏତେ ଆଚିଭମେଣ୍ଟସ୍ ଅଛି, ଜାଗା ହେଉଛି ଘରେ ରଖିବା ପାଇଁ?
ହଁ, ହେଉଛି।
କେମିତି ଲାଗୁଛି ଏବେ ଏତେ ଛୋଟ ବୟସରୁ ଏତେ ପପୁଲାର ହେଇକି, ଏତେ ଗୁଡ଼ିଏ ମାନେ ଆଚିଭମେଣ୍ଟସ୍ ପାଇଲା ପରେ କେମିତି ଲାଗୁଛି?
ବହୁତ ଖୁସି, ବହୁତ ପ୍ରାଉଡ଼୍ ଫିଲ୍ ଲାଗୁଛି। ଆଉ ଏଇଟା ସବୁ ଆପଣମାନଙ୍କର ପ୍ୟାର ଆଉ ଆଶୀର୍ବାଦରୁ ହେଇଛି। ତ ମୁଁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣ ସମସ୍ତ ଆପଣ ପ୍ୟାରି ପଲକକୁ ଏମିତି ହିଁ ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ, ତାକି ଆପଣଙ୍କ ପ୍ୟାରି ପଲକ ଓଡ଼ିଶା ତଥା ଇଣ୍ଡିଆ ନାଁ ରୋଶନ କରୁ।
ପଲକ, ଆଗକୁ ଆଉ କ'ଣ ପ୍ଲାନିଂ ରହିଛି, କ'ଣ ଏମ୍ ରହିଛି?
ତ ମୁଁ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବନିବା ପାଇଁ ଚାହୁଁଛି। ମୋତେ ଟ୍ରାଏ କରିବାର ଅଛି କି ମୁଁ ସବୁ ଯାକ ହ୍ୟାଣ୍ଡେଲ୍ କରିପାରେ, କାହିଁକି ମୋ ଏମ୍ ହେଲା କି ମୁଁ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ବନିକି ଲୋକମାନଙ୍କୁ ହେଲ୍ପ କରିବି ଆଉ ତା ସହିତ ମୁଁ ଗୋଟେ ଆକ୍ଟ୍ରେସ୍ ବି ବନିବାକୁ ଚାହୁଁଛି।
ତମେ ଏବେ କହୁଥିଲ ଯେ ବର୍ତ୍ତମାନ କିଛି ଟାଇମ୍ ପାଇଁ ତମ ଡ୍ୟାନ୍ସ ବନ୍ଦ ହେଇକି ଅଛି, ଫ୍ଲୋଟା ବନ୍ଦ ହେଇଯାଇଛି।
ଆଜ୍ଞା।
କାହିଁକି ବନ୍ଦ ହେଇଯାଇଛି?
କାହିଁକି ଏବେ ମୋର ସିରିଏଲ୍ ବି ଚାଲୁଛି, ତା ସାଙ୍ଗରେ ପାଠ ବି। ତ ଏବେ ଟିକେ ହାୟର କ୍ଲାସେସ୍ ହେଇଗଲାଣି, ତ ଏବେ ଟିକେ ସିରିୟସଲି ପାଠ ପଢ଼ିବାକୁ ପଡ଼ିବ। ଏମିତି ନାହିଁ କି ମୁଁ ବିଲକୁଲ ଡାନ୍ସ କରୁନି। ଯେତେବେଳେ ମୋତେ ଫ୍ରି ମିଳୁଛି ପାଠ ଷ୍ଟଡ଼ିଜ୍ ଆଉ ଆକ୍ଟିଂରୁ, ତାପରେ ମୁଁ ଛୋଟ ମୋଟ କୋରିଓ ଯେମିତିକି ରିଲ୍ସ ବନେଇଥାଉଛି। ତ ଏମିତି ଟିକେ ଟିକେ ଟଚ୍ଅପ୍ରେ, ବାକି ଫ୍ଲୋଟା ଏତିକି ନାହିଁ ଭଲସେ।
ପଲକ, ଏତେ ଛୋଟ ବୟସରୁ ଏତେ ସାରା ଆଚିଭମେଣ୍ଟସ୍ ଅଛି, ପ୍ଲସ୍ ଆଗକୁ ତୁମର ଏତେ ଏମ୍ ରହିଛି, ଆମେ ଆଶା କରିବୁ ଯେ ସବୁ ତୁମର ୱିଶ୍ ପୁରା ହଉ, ତମେ ବହୁତ ଆଗକୁ ଯାଅ। ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ଆସିଲ।
Thank you so much ମୋତେ ଏତେ ସାରା ଭଲ ୱିଶେସ୍ ଦେବା ପାଇଁ। ଆଉ ମୁଁ ଆଶା କରୁଛି କି ଆପଣଙ୍କୁ ଏଇଟା ବିଲକୁଲ ବୋରିଂ ଲାଗିନଥିବ, ଏ କନଭରସେସନଟା ଆପଣଙ୍କୁ ବହୁତ ଏନ୍ଜୟ ଲାଗିଥିବ। ଆଉ ମୋତେ ଦିଦି ସାଙ୍ଗେ ମିଟ୍ କରିକି ବହୁତ ହି ଭଲ ଲାଗିଲା, ବହୁତ ଏନ୍ଜୟ ଲାଗିଲା। ତ
ବୋର୍ ତ କେହି ହେବେନି, ଏତେ କ୍ୟୁଟ୍ ଛୁଆ ସାମ୍ନାରେ ଅଛି, ବୋର୍ କେମିତି ହେବେ? ବହୁତ ବହୁତ ଧନ୍ୟବାଦ ଆଜି ଆମ ସହିତ ରହିଲ।
Thank you.
ନମସ୍କାର। ଆଜିର ଅତିଥିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଉ ଗୋଟେ ଏପିସୋଡ଼ରେ ଆଉ ଏକ ଅତିଥିଙ୍କ ସହ।